ମକର ସଂକ୍ରାନ୍ତି ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। ପୁରୀ ଶ୍ରୀମନ୍ଦିର ନିକଟ ଏମାର ମଠ ନିକଟରେ 5 ଜଣ ଯୁବତୀ ବିଭିନ୍ନ ରଙ୍ଗବେରଙ୍ଗର ମୁରୁଜରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ରଥ ଏବଂ ଶ୍ରୀଜୀଉଙ୍କ ଚିତ୍ରକଳା ପ୍ରସ୍ତୁତ କରିଛନ୍ତି। ଗତକାଲି ରାତିରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ସୁନ୍ଦର ଚିତ୍ର ନିର୍ମାଣ କରିଛନ୍ତି ଟିମ୍ ମନସ୍ୱିନୀ। ପୁରୀ, ଜଗତସିଂହପୁର, ବାଲେଶ୍ୱର ଏବଂ ଗଞ୍ଜାମ ଜିଲ୍ଲାର ଯୁବତୀମାନେ ଏକତ୍ରିତ ହୋଇ ଶ୍ରୀମନ୍ଦିର ନିକଟରେ ମୁରୁଜରେ ସୁନ୍ଦର ଚିତ୍ର ପ୍ରସ୍ତୁତ କରିଛନ୍ତି। ମୁରୁଜରେ ମା ବାଟମଙ୍ଗଳା, ମା ମହାଲକ୍ଷ୍ମୀ, ଶ୍ରୀମନ୍ଦିର, ତିନି ରଥ ଏବଂ ଶ୍ରୀଜୀଉଙ୍କ ସୁନ୍ଦର ଚିତ୍ର ଆଙ୍କିଛନ୍ତି। ଶ୍ରୀମନ୍ଦିର ନିକଟରୁ ଅଧିକ ସୂଚନା ଦେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ।
ପବିତ୍ର ମକର ସଂକ୍ରାନ୍ତି ଅବସରରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଲକ୍ଷାଧିକ ଭକ୍ତଙ୍କ ସମାଗମ ଲାଗିଛି ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ। ଏହାରି ମଧ୍ୟରେ କିଛି ଯୁବତୀମାନେ ମହାପ୍ରଭୁଙ୍କ ଯେଉଁ ରହିଛି ଚିତ୍ର ଆଙ୍କିଛନ୍ତି ମୁରୁଜରେ। ବିଭିନ୍ନ ରଙ୍ଗ ବେରଙ୍ଗ ମୁରୁଜରେ ମହାପ୍ରଭୁଙ୍କ ଚିତ୍ର ଆଙ୍କିବା ସହିତ ଯାହାକି ତିନି ରଥ ଏବଂ ଶ୍ରୀମନ୍ଦିର ବେଶ ସୁନ୍ଦର ଭାବେ ଆକର୍ଷଣୀୟ ଦିଶୁଛି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ସମ୍ବିତ ରହିଛନ୍ତି, କାହିଁକିନା ଅକ୍ଳାନ୍ତ ପରିଶ୍ରମ କରିଛନ୍ତି 5 ଜଣ ଯୁବତୀ ଏବଂ ଏହାଦ୍ୱାରା ସମ୍ପୂର୍ଣ୍ଣ ଭାବେ ଯଦି ଆମେ କହିବା ଟିମ୍ ମନସ୍ୱିନୀ ଯାହା କୁହାଯାଉଛି ଏବଂ ଏହାଦ୍ୱାରା ଗତକାଲି ରାତ୍ରିରୁ ଏଇ ବିରାଟ ଚିତ୍ର ଅର୍ଥାତ୍ ମୁରୁଜରେ ଯେଉଁ ରଙ୍ଗ ବେରଙ୍ଗ ମୁରୁଜରେ ପ୍ରସ୍ତୁତ କରାଯାଇଛି ବିରାଟ ଚିତ୍ରଟି ଦେଖିପାରୁଥିବେ। ଶ୍ରୀମନ୍ଦିର ସହିତ ମେଘନାଦ ପାଚେରୀ ଏବଂ ତିନି ରଥ ରହିଛି। ଏହା ସହିତ ମହାପ୍ରଭୁଙ୍କ ସୁନ୍ଦର ଚିତ୍ର ମଧ୍ୟ ଅଙ୍କନ କରାଯାଇଛି। ଦୀର୍ଘ ସମୟର ଯେଉଁ ପରିଶ୍ରମ ଏବଂ ନିହାତି ପକ୍ଷେ ଏ ସୁନ୍ଦର ଚିତ୍ରକଳା ଯାହାକି ପ୍ରସ୍ତୁତ କରୁଛନ୍ତି। ମହାପ୍ରଭୁଙ୍କ ଏଇ ସୁନ୍ଦର ଚିତ୍ରକଳା କେତେ ସମୟ ଲାଗିଛି? ଆମେ ଶୁଣିଛୁ ଗତକାଲି ରାତିରୁ ପରିଶ୍ରମ ଚାଲିଛି, ଏପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ହେଇନି। ଆଉ କେତେ ସମୟ ଲାଗିବ, କେତେ ପରିଶ୍ରମ ଲାଗିଲା?
ଆମେ କାଲି ରାତି 8:30ରୁ ପକାଉଛୁ, ରାତି ଅନିଦ୍ରା ହେଇକି ପକାଉଛୁ, ମହାପ୍ରଭୁଙ୍କ ଇଚ୍ଛା। ସେଥିପାଇଁ ଲୋକଙ୍କ ରିଆକ୍ସନ୍ ଦେଖିକି ବି ଲାଗୁଛି ହଁ ଭଲ ହେଇଛି ବୋଲି। ଆଉ ବି ଖୁସି ଲାଗିଲା, ଜଣେ ଭକ୍ତ ଏଇଠି ଆସିକି କହିଲେ କି ମନ୍ଦିର ଭିତରେ ବହୁତ ଭିଡ଼ ହେଇଛି, ସେଠି ଆଉ ଠାକୁରଙ୍କୁ ଦର୍ଶନ କରିପାରିବାନି, ଏଇଠି ଠାକୁରଙ୍କୁ ଦର୍ଶନ କରିଦେଇ ପଳେଇବା। ଏଇଟା ଶୁଣିକି ବହୁତ ଖୁସି ଲାଗିଲା। କିନ୍ତୁ ଆଜି
କ'ଣ କହିବେ ଯେ ବର୍ତ୍ତମାନ ଏଇ ଯେଉଁ ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ? କାହିଁକିନା ବହୁତ ସୁନ୍ଦର ଦିଶୁଛି ଏଇ ଚିତ୍ରକଳାଟି ମୁରୁଜରେ ପ୍ରସ୍ତୁତ ହୋଇଛି। କେତେ ସମୟ ଲାଗିଛି ଏବଂ କ'ଣ କ'ଣ ଲାଗୁଛି ଆ ଦେହରେ?
ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମେ ଏଠି 10 ପ୍ରକାର କଲର୍ ୟୁଜ୍ କରିଛୁ। ଆମେ କାଲି ରାତିରୁ ହିଁ ଆରମ୍ଭ କରିଥିଲୁ। ଆମେ ପୁରା 5 ଜଣ ଝିଅ ଅଛୁ। ଆମେ 4ଟି ଡିଷ୍ଟ୍ରିକ୍ଟରୁ ଆସିଛୁ, ବାଲେଶ୍ୱରରୁ, ଜଗତସିଂହପୁର ଆଉ ଗଞ୍ଜାମ, ପୁରୀ। ବାସ୍ ବଡ଼ଦାଣ୍ଡରେ ଗୋଟେ ବହୁତ ଭଲ ଆକାରରେ ଗୋଟେ କରିବାର ବହୁତ ଆଗ ପ୍ରଥମ ଇଚ୍ଛା ଥିଲା। ସେଇଟା କି ଗ୍ରୀନ୍ ରେକର୍ଡ଼ ହେବ କି ନ ହେବ ଆମେ ଜାଣିନୁ, ସେଇଟା ଭଗବାନଙ୍କ ଇଚ୍ଛା।
ଏଇ ଯେଉଁ ପରିଶ୍ରମ ଗତକାଲି ରାତିଠୁ ଚାଲିଛି, ଆମେ ଦେଖୁଛୁ ବର୍ତ୍ତମାନ ଏଇ ମହାପ୍ରଭୁଙ୍କ ନିକଟରେ ଏଇ ଯେଉଁ ସମର୍ପଣ ଭାବ, ମହାପ୍ରଭୁଙ୍କୁ ପ୍ରସ୍ତୁତ କରିବା ସହଜ କଥା ନୁହେଁ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର କୃପାରୁ ହିଁ ଆଜି ଆମେ ଏଠାରେ ଆସି ମାନେ ପହଞ୍ଚିକି ଏସବୁ ଯେଉଁ କରୁଛୁ, ଆମେ ବି ଭାବି ବି ନଥିଲୁ କି ଏତେ ସବୁ ଆଗକୁ ଯିବ। ବାସ୍ ଭଗବାନଙ୍କୁ ମାନେ ଆଶୀର୍ବାଦ ମାଗିକି କରିଚାଲିଛୁ, ବାସ୍ ତାଙ୍କ ଦୟାରୁ ହିଁ।
କ'ଣ କହିବେ ଯେ କେମିତି ମହାପ୍ରଭୁଙ୍କ ଇଚ୍ଛା ଆସିଲା ଯେ ଏଇ ଚିତ୍ରକଳାଟି କରିବ ପୁଣି ପୁରୀ ବଡ଼ଦାଣ୍ଡରେ?
ମହାପ୍ରଭୁଙ୍କ ଚିତ୍ର ତ ସବୁବେଳେ ଆଙ୍କି ମାନେ ଆମେ ଆଙ୍କୁ, କିନ୍ତୁ ଇଚ୍ଛା ଏଇଆ ହେଲା କି ମିଶିକି ସମସ୍ତେ କିଛି ଗୋଟେ କରିବୁ, ଯେମିତି ସମସ୍ତେ ଦେଖିବେ ଚିତ୍ରକଳାଟା ଆମର, ମାନେ ସମସ୍ତେ ଦେଖିକି ଯେମିତି ସେମାନେ ଦେଖିକି ଖୁସି ହେଲେ ଆମକୁ ଖୁସି ଲାଗିବ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଆସିଛୁ, କାଲି ଆସିକି ସମସ୍ତେ ସନ୍ଧ୍ୟାରୁ ଷ୍ଟାର୍ଟ କରିଛୁ।
କାଲି ସନ୍ଧ୍ୟାରୁ, ମାନେ ରାତି ଅନିଦ୍ରା ହେଇ?
ଆଜ୍ଞା। ଯେହେତୁ ଆମେ ପୁରୀରେ କରୁଛୁ ତ ପୁରୀର ସବୁ କିଛି ରଖିବା ପାଇଁକି ଆମେ ଚେଷ୍ଟା କରିଛୁ, ଯେମିତିକି ବାଟମଙ୍ଗଳା ହେଲେ, ମା ଲକ୍ଷ୍ମୀ ହେଲେ, ଆମର ରଥ ହେଲେ, ତିନି ଠାକୁର ହେଲେ ଆମର, ତ ଏସବୁ ରଖିବା ପାଇଁ ପୁରୀ ଯେହେତୁ ତ ଏସବୁ ମାଇଣ୍ଡକୁ ଆଗ ଆସିଲା।
ଏଇ ଯେଉଁ ଚିତ୍ର ପ୍ରସ୍ତୁତ କରିଛନ୍ତି ନିଶ୍ଚିତ ଭାବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରାଯାଉଛି ଏବଂ ଏହାକୁ ଦେଖିବା ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଏଠି କିଛି ସମୟ ଅଟକି ଯାଉଛନ୍ତି। ନିଶ୍ଚିତ ପକ୍ଷେ ଅନେକ ପରିଶ୍ରମ ମଧ୍ୟ ଲାଗୁଛି, କାହିଁକିନା ମହାପ୍ରଭୁଙ୍କ ପାଖରେ ଏଇ ଯେଉଁ ସମର୍ପଣ ଭାବ, ମହାପ୍ରଭୁଙ୍କ ନିକଟରେ ଯେଉଁ ଭକ୍ତିର ସମର୍ପଣ ଭାବ ନେଇ ଆସିଛନ୍ତି ସମସ୍ତ ଯୁବତୀମାନେ, ଏ ଅତି ଆକର୍ଷଣୀୟ ଚିତ୍ରକଳା ପ୍ରସ୍ତୁତ କରୁଛନ୍ତି ଏବଂ ଏହାକୁ ନେଇ ସମସ୍ତେ ଏକ ପ୍ରକାର ସାଧୁବାଦ ଜଣାଉଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।